ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶାରେ ଚାଲିଥିବା ଡ୍ରାଇଭର ଆନ୍ଦୋଳନ ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବେ ରାହୁଲ ଗାନ୍ଧୀ। ଏଥିପାଇଁ ରାଜ୍ୟ କଂଗ୍ରେସ ଚଳଚଞ୍ଚଳ ହୋଇଉଠିଛି। ରାହୁଲ ଗାନ୍ଧୀଙ୍କ ସୁରକ୍ଷା ପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 53 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା।
ରିହର୍ସାଲ ଆଜି ହେଲା। ଆମର जो ଆକ୍ଚୁଆଲ ଟାଇମିଂ ଅଛି, ତାଠୁ 24 ଆୱାର ପୂର୍ବରୁ ଯେଉଁ ଆମର ରିହର୍ସାଲ କରାଯାଏ, ସେଟା ହେଲା। ଏଟା ଏୟାରପୋର୍ଟରୁ ଆମର ବାରମୁଣ୍ଡା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ହେଇଛି। ତାପରେ ବାରମୁଣ୍ଡା ଗ୍ରାଉଣ୍ଡରୁ ଆମର ଯେମିତି ପ୍ରୋଗ୍ରାମ ଅଛି, ସେ ମେଫେୟାର, ତାପରେ କଂଗ୍ରେସ ଭବନ, ତାପରେ ଆଉ ଥରେ ଏୟାରପୋର୍ଟ, ଏଟା ପୁରା ରିହର୍ସାଲ କମ୍ପ୍ଲିଟ୍ କରାଯିବ। और ଆମର ଟ୍ୟାଗିଂ, ବ୍ରିଫିଂ ମଧ୍ୟ ସରିଯାଇଛି। ସ୍ପଟ୍ ରିହର୍ସାଲ और ବ୍ରିଫିଂ ମଧ୍ୟ ଚାଲୁଛି।
ସାର୍, ଯେହେତୁ ବିଭିନ୍ନ ଲୋକ ଆସିବେ, ଗୋଟେ ଟ୍ରାଫିକ୍ ସମସ୍ୟା ଉପୁଜିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ?
ତା ପାଇଁ ଡିଟେଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଡିସିପି ଟ୍ରାଫିକ୍ର ଲିଡରସିପ୍ରେ କରାଯାଉଛି।
ଏୟାରପୋର୍ଟରୁ ବରମୁଣ୍ଡା ପଡ଼ିଆ, କଂଗ୍ରେସ ଭବନ ଏବଂ ହୋଟେଲ ମେଫେୟାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ଆଜି କମିଶନରେଟ ପୋଲିସ କାରକେଡ୍ ରିହର୍ସାଲ କରିଛି। ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ 4 ଜଣ ଡିସିପି ର୍ୟାଙ୍କର ଅଫିସର, 10 ଅତିରିକ୍ତ ଡିସିପି, 24 ଜଣ ଏସିପି, 34 ଆଇଆଇସି ଏବଂ 70 ଜଣ ଅନ୍ୟ ପୋଲିସ କର୍ମଚାରୀମାନେ ନିୟୋଜିତ ରହିବେ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଟ୍ରାଫିକ କଟକଣା ମଧ୍ୟ କିଛି ସମୟ ପାଇଁ ରହିବ ବୋଲି ସୂଚନା ମିଳିଛି।